ଗନ୍ଧପୁର ନେଇଥିଲ ଗାଡ଼ି ନା ଗନ୍ଧପୁର? ଦୁଇଟା ଗାଁ ବର୍ତ୍ତମାନ ପୁରା ଜଳମଗ୍ନ ଅଛି।
ଘର ଭାଙ୍ଗି ଯାଇଛି ସବୁ।
ଆଉ ଘର ବି ବହୁତ ଘର ବି ଭାଙ୍ଗିଛି ଗାଁ ଭିତରେ। ଏପଟ ସାଇଡ଼୍ ଗାଁ ଭିତରେ ବହୁତ ଘର ଭାଙ୍ଗିଛି, ଏପଟ ଗାଁ ଭିତରେ ବି ଘର ଭାଙ୍ଗିଛି।
ଗୋଟିଏ ସମୟରେ ବାତ୍ୟା ମୁହଁରେ ଥିଲା ଧାମରା, ଆଉ ଧାମରାବାସୀଙ୍କ ମନରେ ଥିଲା ଭୟ। କିନ୍ତୁ ବର୍ତ୍ତମାନର ସ୍ଥିତି ହେଉଛି ଧାମରା ପକ୍ଷରୁ ଧାମରା ପାଇଁ ବାତ୍ୟା ଟଳିଛି ଏବଂ ବାତ୍ୟା ବର୍ତ୍ତମାନ ଯେଉଁ ଲ୍ୟାଣ୍ଡଫଲ୍ କରିଛି ବାଲେଶ୍ୱର ବାହାନଗା ଅଞ୍ଚଳରେ, ତେବେ ନିହାତି ଭାବେ ଧାମରାବାସୀଙ୍କୁ ଆଶ୍ୱସ୍ତି ହୋଇଛନ୍ତି। ଏବଂ ବର୍ତ୍ତମାନର ଚିତ୍ର ହେଉଛି ପବନ କମିଛି, ବର୍ଷା ମଧ୍ୟ କମିଛି, କିନ୍ତୁ ଯେଉଁ କାଲି ରାତିଠୁ ଆଜି ସକାଳ ଧରିକି ଯେଉଁ କିଛି ମାତ୍ରାରେ 60ରୁ 100 ବେଗ ଧରିକି ପବନ ମଧ୍ୟ ବହିଥିଲା ଆଜି ସକାଳେ, ସେ ପବନ ଦ୍ୱାରା ଗାଁର କିଛି କିଛି ଜାଗାରେ ଗଛ, ଛୋଟ ଛୋଟ ଗଛ ମଧ୍ୟ ଭାଙ୍ଗିଛି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ପୁରା ଧାମରା ଗାଁ, ଯେଉଁଟାକି ସମୁଦ୍ର କୂଳରେ ଉପସ୍ଥିତ ରହିଛି। ଏଇ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ପବନ ହେଇଥିଲା, ସେ ପବନରେ କିଛି କିଛି ଜାଗାରେ ଗଛ, ଛୋଟ ଛୋଟ ଗଛ ଭାଙ୍ଗିଛି। ଯଦିଓ ବ୍ୟାପକ କିଛି କ୍ଷୟକ୍ଷତି ହୋଇନି, କିନ୍ତୁ ଗଛ ଭାଙ୍ଗିଛି। ଇଲେକ୍ଟ୍ରିକ୍ ସେବା, ଯେଉଁ ଇଲେକ୍ଟ୍ରିକ୍ ତାର ଛିଡ଼ିବା ଫଳରେ ଇଲେକ୍ଟ୍ରିକ୍ ସେବା ମଧ୍ୟ ବାଧାପ୍ରାପ୍ତ ହେଇଛି। କିନ୍ତୁ ସବୁଠୁ ବଡ଼ ବର୍ତ୍ତମାନ ବିପନ୍ନଙ୍କ ପାଇଁ ଯେଉଁ ଅସୁବିଧା ସାଜିଛି, ଯେଉଁ ବର୍ଷା ଲଗାତାର 2 ଦିନ ଧରିକି ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ପାଣି ପୁରା ଗାଁର ଯେଉଁ ବିଲ ବାଡ଼ି ଏବଂ ସାହି ଭିତରେ ବି ଆପଣ ଏଇ ଚିତ୍ର ଦେଖୁଛନ୍ତି। ଯେଉଁ ଧାମରା ହେଉଛି ପ୍ରପର ଧାମରା ଗାଁର ଚିତ୍ର। ଧାମରା ଗାଁ ଭିତରେ ଯେଉଁ ଘର ଗୁଡ଼ିକ ରହିଛି ଆପଣ ଦେଖୁଥିବେ, ସେ ଘର ଗୁଡ଼ିକ ଭିତରେ ମଧ୍ୟ ପାଣି ପଶିଯାଇଛି, ବର୍ଷା ପାଣି ପଶିଯାଇଛି। ତେବେ କିଛି ଯେଉଁ ଧାମରାର ବାସୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବାତ୍ୟା ତ ଟଳିଗଲା, କିନ୍ତୁ ଯେଉଁ 2 ଦିନ ଧରିକି ଲଗାତାର ବର୍ଷା, ଏ ଯେଉଁ ବର୍ଷା ପାଣି ନିହାତି ଭାବେ କେଉଁଠି ନା କେଉଁଠି ଧାମରାବାସୀଙ୍କୁ ନାକେଦମ କଲାଣି।
ଆଜ୍ଞା, ଏଇ ତ ଯେଉଁ ବର୍ଷା ପାଣି ଆପଣମାନେ ଦେଖୁଛନ୍ତି, ଏ ବର୍ଷା ପାଣି ଆମର ଆପାତତଃ ଦୁଇଟା ଗାଁ ବୁଡ଼ି ଯାଇଛି ବର୍ତ୍ତମାନ ସୁଦ୍ଧା। ଆଉ ଗଛ, ବହୁତ ଗଛ ବି କ୍ଷୟକ୍ଷତି ହେଇଛି। ଆଉ ମାଆଙ୍କ ମନ୍ଦିର ଚାରିପଟରୁ ବହୁତ ପାଣି ହେଇଛି। ବର୍ଷା କଣ୍ଟିନ୍ୟୁ ଆପଣ ଦେଖୁଛନ୍ତି, ବହୁତ ଜୋର ହେଉଛି ବର୍ଷା। ଏବେ ବି ବର୍ଷା କଣ୍ଟିନ୍ୟୁ ଲାଗିକି ରହିଛି। ଦୁଇଟା ଗାଁ ବର୍ତ୍ତମାନ ପୁରା ଜଳମଗ୍ନ ଅଛି।
ଘର ଭାଙ୍ଗି ଯାଇଛି ସବୁ।
ଆଉ ଘର ବି ବହୁତ ଘର ବି ଭାଙ୍ଗିଛି ଗାଁ ଭିତରେ। ଏପଟ ସାଇଡ଼୍ ଗାଁ ଭିତରେ ବହୁତ ଘର ଭାଙ୍ଗିଛି, ଏପଟ ଗାଁ ଭିତରେ ବି ଘର ଭାଙ୍ଗିଛି। ଏମିତି ବହୁତ ଜୋର ବର୍ଷା ତ କଣ୍ଟିନ୍ୟୁ ଲାଗିକି ରହିଛି।
ପାଣି
ନିହାତି ଭାବେ ଆପଣ ଶୁଣୁଥିଲେ, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି ସେଇ ଗାଁର, କଥା ହେବା। ମାଉସୀ, ବାତ୍ୟା ପୁରା ଟଳିଗଲା, ଜୀବନ ବଞ୍ଚିଗଲା, କିନ୍ତୁ କ୍ଷତି କ'ଣ କ'ଣ ହେଇଛି ଏବେ ବି ଗାଁରେ?
ବହୁତ କ୍ଷତି ହେଇଛି। ପାଣି ଭିତରେ ଘେରୁଆ ଭିତରେ ଗାଁ ରହିଛି। ବହୁତ ମାନେ ନିଃସୂର୍ଯ୍ୟ ହେଇଯାଇଛି। ଛୁଆ ପିଲା ବହୁତ ଆତୁର୍ଯ୍ୟ ହେଉଛନ୍ତି, ଖାଇବା ପିଇବା ବି ପାଇପାରୁନାହାନ୍ତି, ହଇରାଣ ବହୁତ ହେଉଛନ୍ତି, ରୋଷେଇ କରି ଖାଇପାରୁନାହାନ୍ତି। ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଗଛ ବୁଛ ପଡ଼ି ଘର ଦ୍ୱାର ଭାଙ୍ଗି ଯାଇଛି, ପାଣି ଭାସୁଛି, ଘର ଦ୍ୱାର ସବୁ ଭାସୁଛି।
ଯେଉଁ ଆପଣ ବାତ୍ୟା ଆଶ୍ରୟସ୍ଥଳୀକି ଯାଇନଥିଲେ, ପ୍ରଶାସନ ଖାଇବା ପିଇବା ଆପଣଙ୍କୁ ଦେଇଥିଲା ନା ନାହିଁ?
କ'ଣ କରିବା ଆପଣ ଟିକେ? ହଁ, ଦେଇଥିଲେ, ଦେଇଛନ୍ତି, ଯାଇଛନ୍ତି, ଖାଇବା ପିଇବା ଦେଇଛନ୍ତି, ଖାଇଛନ୍ତି।
କିନ୍ତୁ ଘରେ ରୋଷେଇ କରିକି ଆପଣ ଖାଇପାରୁନାହାନ୍ତି।
ହଁ, ଘରେ ରୋଷେଇ କରି ଖାଇପାରୁନାହାନ୍ତି, କିନ୍ତୁ ସେଇଠି ତଥାପି ବି ଖାଇତେ ଦେଇପାରୁନାହାନ୍ତି। ଏତେ ବଡ଼ ପବନ ମେଘ ଯେ ତଥାପି ବି ଦେଇପାରୁନାହାନ୍ତି ଖାଇବାକୁ, ସେ ବି ଡରି ଯାଉଛନ୍ତି। ଏହିପରି ଘଟଣା ହେଇଛି। ଆଉ ଯାହା ଆପଣ ଯାହା ବୁଝିବ, ଯାହା କହିବ, ଆଉ ଯାହା ଆପତ୍ତି ଶୁଣିବ, ଆଉ କ'ଣ କରିବା?
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ବାତ୍ୟା ତ କମିଛି, ପବନ କମିଛି, ପବନ କିଛି ମାତ୍ରାରେ କମ୍ ହୋଇଛି। ଯେଉଁଭଳି ଭାବେ ଆକଳନ କରୁଥିଲା IMD, ଧାମରାରେ ପବନ କମ୍ ହେଇଛି, କିନ୍ତୁ ବର୍ଷାର ପରିମାଣ ଏତେ ଥିଲା, ଯେଉଁ 2-3 ଦିନ ଧରି ଲଗାତାର ବର୍ଷା ଲାଗି ରହିଥିଲା, ତା ଫଳରେ ବର୍ତ୍ତମାନ ପୁରା ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛନ୍ତି। ଗାଁ ଭିତରେ ପାଣି ପଶିଛି, ଘର ଗୁଡ଼ିକ ମଧ୍ୟ ବୁଡ଼ିଛି ଏବଂ ଲଗାତାର ବର୍ଷା ଏବଂ ପବନ ଫଳରେ ଘର ଗୁଡ଼ିକ କିଛି କଚା ଘର ମଧ୍ୟ ଭାଙ୍ଗିଛି। ଏ ଗାଁର ବାସିନ୍ଦା ମଧ୍ୟ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ପବନ ତ ହେଲାନି, ଯେଉଁ ପରିମାଣରେ ଆକଳନ ହେଉଥିଲା ସେଭଳିଆ ପବନ ହେଇନି ସତ, କିନ୍ତୁ ବର୍ଷା ବହୁତ ହଇରାଣ କରିଛି, ବହୁତ ଅସୁବିଧା କରିଛି ବର୍ତ୍ତମାନ ଗାଁରେ।
ଗାଁରେ ବର୍ଷା ବହୁତ କ୍ଷତି କରିଛି, ପବନ ଗଛ ପତ୍ର ଭାଙ୍ଗି ଯାଇଛି ଆମର ସବୁ। ଆଉ ଏତିକି। ଆଉ
ବର୍ତ୍ତମାନ ପାଣି ପୁରା ଗାଁରେ ଆମେ ଦେଖୁଛୁ, ପାଣି ପୁରା ସାହିରେ।
ଗାଁରେ ପୁରା ପାଣି ପୁରା ପୁରା ଜଳମଗ୍ନ ସମସ୍ୟା।
ଦୁଇଟା ଗାଁ ତ ପୁରା ଜଳମଗ୍ନ। ପାଣି ପିଇବା ବି ସମସ୍ୟା ବଢ଼ିଗଲାଣି।
ତେବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ପାଣି ବର୍ତ୍ତମାନ ଯେଉଁ ବର୍ଷା, ବାତ୍ୟା ତ ଏତେ, ପବନ ତ ଏତେ କ୍ଷତି କଲାନି, କିନ୍ତୁ ବର୍ଷା ବହୁତ କ୍ଷତି କଲା ଗାଁର।
ବର୍ଷା ତ ବହୁତ କ୍ଷତି କରିଛି। ଲୋକମାନଙ୍କ ଘର ଦ୍ୱାର ସବୁ ପାଣି ପଶିଯାଇଛି। ବର୍ତ୍ତମାନ ପବନ ଏମିତି ହେଉଛି, ପବନରେ ଗଛ ଫଛ ଭାଙ୍ଗି ଯାଇଛି। ପୁଣି ଲୋକମାନଙ୍କ ଅସୁବିଧା ହେଉଛି କ'ଣ ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ବି ଗଡ଼ି ପଡ଼ିଛି। ଆଉ ଯେଉଁମାନଙ୍କର ମାନେ ଘର ପାଖରେ ଚାଳ ଘର ଥିଲା, ସେସବୁ ଚାଳ ଘର ବି ଭାଙ୍ଗି ଯାଇଛି। ଘର ଭିତରେ ପାଣି ପଡ଼ିଯାଇଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଏଇଠି ପାଣି ପୁରା ବଢ଼ିକି ଅଛି। ଆଉ ଏପର୍ଯ୍ୟନ୍ତ ଏଇ ପାଣି ଆଉ କରେଣ୍ଟ ସମସ୍ୟା ପାଇଁ ଛୁଆ ପିଲା ହଉ କି ଅନ୍ୟମାନେ ହଉ, କିଛି ମାନେ ଏପର୍ଯ୍ୟନ୍ତ ଖାଇବା ପିଇବା କାହାର ହେଇନି। ଆଉ ବାତ୍ୟା ପାଇଁ ସମସ୍ତେ ଡରିକି ରହିଥିଲେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁ ଧାମରା ଗାଁବାସୀ, ଗାଁ ଲୋକମାନେ ଅଛନ୍ତି, ସେମାନେ ଯଦିଓ ବାତ୍ୟା ଟଳି ଯାଇଛି, ବିପଦ ଟଳି ଯାଇଛି, ପବନ ଏତେ ଯେଉଁ ବେଗରେ ଆକଳନ କରାଯାଉଥିଲା ସେ ବେଗରେ ପବନ ହେଇନି, କିନ୍ତୁ ଗତକାଲି ମଧ୍ୟରାତ୍ରିଠୁ ପବନ ବଢ଼ିଥିଲା। ଆଜି ସକାଳ 9ଟା ପର୍ଯ୍ୟନ୍ତ ପାଖାପାଖି ପବନର ବେଗ 80ରୁ 100 ଭିତରେ ରହିଥିଲା। କିନ୍ତୁ ଯେତେବେଳେ ବାଲେଶ୍ୱର ବାହାନଗା ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କଲା, ତାପରେ ପରେ ଧାମରା ସ୍ଥିତିରେ ଟିକେ ସୁଧାର ଆସିଛି। ବାତ୍ୟା କମି, ପବନ କମିଛି, ବର୍ଷା କମିଛି। କିନ୍ତୁ ଲଗାତାର 3 ଦିନ ଧରିକି ଯେଉଁ ଲଗାତାର ବର୍ଷା ହୋଇଥିଲା, ତା ଫଳରେ ବର୍ତ୍ତମାନ ପୁରା ବିପନ୍ନ ଅବସ୍ଥାରେ ଅଛନ୍ତି ଯେଉଁ ଧାମରା ଗାଁବାସୀ। କାହିଁକିନା ଆମେ ଯେଉଁ ଚିତ୍ର ଦେଖାଉଥିଲୁ, ପାଣିରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଧାମରା ଗାଁର ଯେଉଁ ଅଧିକାଂଶ ଅଞ୍ଚଳ, ଅଧିକାଂଶ କଚ୍ଚା ଘର ପୁରା ପାଣି ଭିତରେ ଅଛନ୍ତି। ତେଣୁ ତାଙ୍କ ପାଖରେ ସେମାନେ ଘରକୁ ମଧ୍ୟ ଯାଇପାରୁନାହାନ୍ତି, ରୋଷେଇ ମଧ୍ୟ କରିପାରୁନାହାନ୍ତି, ଖାଇବା ପିଇବାର ମଧ୍ୟ ଅସୁବିଧା ହେଉଛି। ତ ନିହାତି ଭାବେ ବର୍ଷା ପାଣି ବର୍ତ୍ତମାନ ବଡ଼ ସମସ୍ୟା ହେଇକି ଠିଆ ହେଇଛି ଯେଉଁ ଧାମରା ଗାଁ ଲୋକଙ୍କ ପାଇଁ। ଧାମରାରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି। ଭାଇ, ଟିକେ ନାଁଟା କହିଦିଅନ୍ତୁ, ଗାଁ କ'ଣ କହିଦିଅନ୍ତୁ,
ଆମ ଗାଁ ହେଲା ଧାମରା, ଭଦ୍ରକ ଜିଲ୍ଲାର ଧାମରା।
ନାଁଟା।
ମୁଁ ଦିଲ୍ଲୀପ କୁମାର ମାଝୀ।
ହଁ, ଯେ ବର୍ଷା ବାତ୍ୟା ଟଳିଗଲା, ପବନ ଯେତେ ମାତ୍ରାରେ ହେବାର କଥା ହେଲାନି, କିନ୍ତୁ ବର୍ଷା ଯେଉଁ 3 ଦିନ ଧରିକି ଲଗାତାର ବର୍ଷା ବା ବହୁତ ଅସୁବିଧା ବର୍ତ୍ତମାନ ସୃଷ୍ଟି କରୁଛି। କ'ଣ କ'ଣ ଅସୁବିଧା ବର୍ତ୍ତମାନ ଗାଁରେ ରହିଛି ବର୍ଷା ପାଣି ପାଇଁ?
ବର୍ତ୍ତମାନ ଗାଁର ବର୍ଷା ପାଣି ପାଇଁ ବହୁତ ଅସୁବିଧା। ଅସୁବିଧା କହିବାକୁ ଗଲେ ବର୍ତ୍ତମାନ ଗାଁ ତ ପୁରା ଦୁଇଟା ଗାଁ ବର୍ତ୍ତମାନ ବୁଡ଼ିକି ରହିଛି।
ଗାଁ ବୁଡ଼ିକି ରହିଛି।
ବହୁତ ଘର ଭିତରେ ପାଣି ବି ପଶିଛି। ବର୍ତ୍ତମାନ ସେଗୁଡ଼ାକ ସୁଧାରିଲା ବେଳକୁ ମିନିମମ୍ ମାସେ। ଇଏ ପାଣି ବର୍ତ୍ତମାନ ଚାରିଆଡ଼େ କେଉଁ ପଟ ପାଣି ବି ଯାଇପାରୁନି। ଆମର ଆପଣ ଦେଖୁଛନ୍ତି ଯେଉଁ ନଈବନ୍ଧ ଯଦି ଏଇଟା ଖୋଲାଯିବ, ଟୋଟାଲ୍ ଆମ ଧାମରା ଗାଁଟା ଟୋଟାଲ୍ ବୁଡ଼ିଯିବ। ବର୍ତ୍ତମାନ ଦୁଇଟା ଗାଁ ବର୍ତ୍ତମାନ ଜଳମଗ୍ନ ପୁରା ବୁଡ଼ିକି ରହିଛି।
ଭାସିଯିବ ତ ଆଉ।
ଲୋକମାନେ ଘରୁ ବି ବାହାରି ପାରୁନାହାନ୍ତି। ବର୍ତ୍ତମାନ ବହୁତ ନାହିଁ ଅସୁବିଧାରେ ପଡ଼ୁଛନ୍ତି। କିଛି ବି ବର୍ତ୍ତମାନ ସେବା, କୌଣସି ପ୍ରକାର ସେବା କିଛି ଆସିନି ନାହିଁ କି ଆମେ ପାଇବି ନାହୁଁ। ବହୁତ ବର୍ତ୍ତମାନ ଗାଁ ପରିସ୍ଥିତି ବହୁତ ଖରାପ, ଜଳମଗ୍ନ ଚାରିଆଡ଼େ, ଯୁଆଡ଼େ ଦେଖିବେ ଆପଣ ଖାଲି ଜଳ।
ଓକେ,
ହଁ,
ଗୋଟେ ଗୋଟେ ମିନିଟ୍,
ଆଉ ପାଣି ତ ବୁଡ଼ିକି ରହି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଯିବା। ନାଁଟା ମାଉସୀ ତମର କ'ଣ?
ପ୍ରମିଳା ମାଝୀ।
ଏ ଯୋଉ ବର୍ଷା ପାଣି କ'ଣ ହଇରାଣ ହେଇଛି ତମ ଘରରେ, କ'ଣ କ୍ଷତି?
ବର୍ଷା ପାଣି ବହୁତ ହଇରାଣ, ଘର ଦ୍ୱାର ସବୁ ଭୁଷୁଡ଼ି ଯାଇଛି, ସବୁ ଘର ଦ୍ୱାର ଭାସୁଛି ପାଣିର, ଆଉ ରୋଷେଇବାସ କରି ଖାଇ ପିଇ ପାରୁନାହାନ୍ତି, ଆଉ ଏରକମ ବଡ଼ ହଇରାଣ ହେଉଛନ୍ତି। ଆଉ କ'ଣ କରିବା, ଆପଣ କେମିତି କ'ଣ ବୁଝିବା ବ୍ୟବସ୍ଥା କରିବା, ଆଉ କ'ଣ କରିବା।
ପ୍ରଶାସନ ରନ୍ଧା ଖାଦ୍ୟ ଦେଲା ନା?
ଆଉ ସମୁଦ୍ର କୂଳର ଘର, ପୁରା ସମୁଦ୍ର କୂଳର ଘର।
ହଁ,
ଆଉ ମାଆଙ୍କ ଦୟାରୁ ଟିକେ ଯାଉ ଟିକେ ବଞ୍ଚି ଯାଇଛନ୍ତି।
ପବନ କମିଗଲା,
ପବନ କମିଛି, ହଁ, ପବନ ଟିକେ ବି କମିଛି, ବହୁତ ପବନ ହେଇଥିଲା, କମିଛି।
କିନ୍ତୁ ବର୍ଷା
ଆଉ ବର୍ଷା ଟିକେ କମିଛି, ଫେର ତ ତା ଦେଖାଯାଉଛି ପ୍ରଭାବ କ'ଣ ହେଉଛି, କ'ଣ କରୁଛି।
କିନ୍ତୁ ଯୋଉ ଲଗାତାର ବର୍ଷା ହେଲା ପାଣି ପୁରା ବୁଡ଼ିଗଲା।
ହଁ, ପାଣି ବୁଡ଼ିଗଲା, ବୁଡ଼ି ଯାଇକି ପୁରା ତ ଘର ଦ୍ୱାର ସବୁ ଭୁଷୁଡ଼ି ଯାଇକି ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଆଉ କ'ଣ କରିବା, ଆଉ ଟିକେ ବଡ଼ ନିଃସର୍ଜ ହେଇଯାଉଛନ୍ତି ଛୁଆମାନେ, ଘର ଦ୍ୱାର ସବୁ ଯାହାର ସବୁ ମାଟି ଘର ସବୁ ଭୁଷୁଡ଼ି ଯାଇଛି, ମାନେ ହଇରାଣ ହେଉଛନ୍ତି, ମାନେ ରହିପାରୁନାହାନ୍ତି, କନ୍ଦାକଟା କରୁଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏଇ ଅବସ୍ଥା ଇଞ୍ଚ କରିଛି ଆଉ ଧାମରା ଏରିଆର, ଆଉ କ'ଣ କରିବା।
ହଉ,
ଆପଣ ୱାଟର ଲଗିଂ ହେଇଛି ଏବଂ କିଛି ଗଛ ଭାଙ୍ଗିକି ବି ପଡ଼ିଛି। ଆମେ ଏବେ ବୁଲୁଛୁ, ଦେଖୁଛୁ କେଉଁଠି କ'ଣ ଅବସ୍ଥା ଅଛି। ମାନେ within very short period of time ଆମର NDRF team, ଆମର ଯେଉଁମାନେ ଅଛନ୍ତି ଫାୟାର ଏବଂ ପୋଲିସ ମିଶିକିରି ନେସ୍କୋ ସହିତ ମଧ୍ୟ ମୁଭମେଣ୍ଟ କରିବେ, ରାସ୍ତା ସଫା କରିବେ ଏବଂ ଯେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି ବା ତାର ଏପଟ ସେପଟ ହେଇଛି, ଡିଜର୍ଡ଼ରରେ ଅଛି, ତାକୁ ଆମେ ରିଷ୍ଟୋର କରିବୁ। Restoration will be done very shortly. ଏଇ ବର୍ଷା ଟିକେ ଛାଡ଼ିଗଲା ପରେ, ପବନ ଟିକେ ଥମିଗଲା ପରେ ଆମେ କରିବୁ। ଆମେ ପ୍ରାରମ୍ଭିକ ଆକଳନ କରୁଛୁ କେଉଁଠି କ'ଣ ଗଛ ପଡ଼ିଛି ଏବଂ କେଉଁଠି ଗଛ ଭାଙ୍ଗିଛି, କେଉଁଠି ଇଲେକ୍ଟ୍ରିସିଟି ଡିଜର୍ଡ଼ରରେ ଅଛି। ଆମେ ସେସବୁ ଜିନିଷକୁ ସମୀକ୍ଷା କରୁଛୁ, କ୍ଷେତ୍ର ପରିଦର୍ଶନ କରିକି ତାପରେ ଆମେ ଇମିଡ଼ିଏଟଲି ଷ୍ଟାର୍ଟ କରିବୁ ରିଷ୍ଟୋରେସନ୍ କାମ।
ସାର୍, ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି ଯୋଉ 3 ଦିନ ଧରିକି ଲଗାତାର ବର୍ଷା ହେଇଛି, ୱାଟର ଲଗିଂ ପ୍ରୋବ୍ଲେମଟା ବର୍ତ୍ତମାନ ବଡ଼, କାହିଁକିନା ଲୋକଙ୍କ ଘରେ ପାଣି ପଶିଯାଇଛି, ଖାଇବା ପିଇବା।
ଆମ ପାଖରେ ଦୁଇଟା ଏସ୍କାଭେଟର ଅଛି, ଯେଉଁଠି ଆବଶ୍ୟକ ପଡ଼ିବ ଆମେ ମଧ୍ୟ ପାଣି କାଟିକିରି ମଧ୍ୟ ନିଷ୍କାସନ କରାଇବୁ, ସେ ବ୍ୟବସ୍ଥା କରିଛୁ। ଆପଣ ଜାଣିଛନ୍ତି ଆଜି ପୂର୍ଣ୍ଣିମା ଅଛି, ଆଉ ଜୁଆର ଭିଡ଼ିକିରି ରଖୁଛି, ଆସ୍ତେ ଆସ୍ତେ ଜୁଆରଟା ଛାଡ଼ିବ। ଯେଉଁଠି ଆବଶ୍ୟକତା ଅଛି ଯେ କାଟିକିରି କରିବା ପାଇଁ ଆମେ ଏସ୍କାଭେଟରକୁ ନିୟୋଜିତ କରିକିରି ପାଣି ନିଷ୍କାସନ କରିବୁ।
ଆଜ୍ଞା ସାର୍, ଯୋଉ ଲୋକମାନଙ୍କ ଆମେ ଦେଖୁଥିଲୁ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, ସେମାନେ ମଧ୍ୟ ଘରେ ରହିପାରୁନାହାନ୍ତି, ଖାଇବା ପିଇବା ମଧ୍ୟ ତାଙ୍କ ପାଖରେ କିଛି ପହଞ୍ଚିବା ପାଇଁ ରନ୍ଧା।
ଆପଣମାନେ ଜାଣିଛନ୍ତି ଆମେ ପ୍ରାୟତଃ ଯେଉଁମାନଙ୍କର କଚା ଘର ସମସ୍ତଙ୍କୁ ଆମେ ନେଇ ଆସିଥିଲୁ ବାତ୍ୟା ଆଶ୍ରୟସ୍ଥଳକୁ ଏବଂ ସ୍କୁଲକୁ, ନିରାପଦ ଜାଗାକୁ ନେଇ ଆସିଥିଲୁ। ସେମାନେ ଏବେ ବି ଅଛନ୍ତି ବାତ୍ୟା ଆଶ୍ରୟ ଏବଂ ବିଦ୍ୟାଳୟମାନଙ୍କରେ। ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆମେ ବ୍ୟବସ୍ଥା କରିଛୁ ଏବଂ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିବ ବା ଚାଳ ଛପର ଉଡ଼ି ଯାଇଥିବ, ତାକୁ ମଧ୍ୟ ଆମେ ପଲିଥିନ୍ ଦେବାର ବ୍ୟବସ୍ଥା କରିବୁ। ଟିକେ ଅପେକ୍ଷା କରିଛୁ ପବନର ଗତି କମିବା ପାଇଁ ଏବଂ ବର୍ଷାର ଗତି କମିବା ପାଇଁ। ଏକା ସାଙ୍ଗରେ ମଧ୍ୟ ଆମେ ହାଉସ୍ ଡ୍ୟାମେଜ୍ ଏନୁମରେସନ୍ କରିକିରି ଯେଉଁଠି ଆବଶ୍ୟକତା ପଡ଼ିବ ଯେଉଁ ଘର ପାଇଁ ପଲିଥିନ୍ ସିଟ୍ ମଧ୍ୟ ଯୋଗାଇ ଦେବୁ।
ଆଜ୍ଞା, thank you sir. ଭାଇ, ନାଁଟା କ'ଣ?
Thank you.
ନରେନ୍ଦ୍ର ଦାସ।
ଏ ଯେଉଁ କ'ଣ ପାଇଁ ପାଲ ନେଉଛନ୍ତି ଏବେ?
ଘର ଏଇ ବାତ୍ୟାର ଭାଙ୍ଗି ଯାଇଛି, ଛପର ଉଡ଼ିଯାଇଛି, ପାଲ ପଡ଼ିବ ଘରେ।
କାହିଁ, ପ୍ରଶାସନ ପାଲ ଫାଲ ବ୍ୟବସ୍ଥା କରିନି?
ନା, କିଛି ତ ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ଯେଉଁ ଖାଇବା ପିଇବା କ'ଣ କେମିତି ଏବେ କରୁଛନ୍ତି?
ଖାଇବା ହେଇନି ଏପର୍ଯ୍ୟନ୍ତ, ରୋଷେଇ ହେଇନି।
ଖାଇବା ଗଛ ଉଛ, ଘର ତ ଭାଙ୍ଗି ଯାଇଛି, ମରିଯାଇଛନ୍ତି।
ଆପଣ ବାତ୍ୟା ଆଶ୍ରୟସ୍ଥଳୀ ଯାଇନଥିଲେ?
ନା, ଆମେ କୁଆଡ଼କୁ ଯାଇନୁ।
କାହିଁକି ବାତ୍ୟା ନେଇନଥିଲେ କି ଆସିକି?
ଆମ ଛୁଆ ସବୁ ସେମାନେ ଫାଙ୍କାରେ ଥିଲେ ତ, ଆଉ ଆମେ କେମିତି ଯିବୁ?
ନା, ଲୋକ ଯେଉଁ ସରପଞ୍ଚ, ୱାର୍ଡ଼ ମେମ୍ବର ଆପଣଙ୍କୁ ଆସିକି କହିଲେନି ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ?
ନା, ଆମକୁ ସେ କହିନାହାନ୍ତି।
ଆଚ୍ଛା, ଯେଉଁ ଘର ଭାଙ୍ଗିଗଲା କ'ଣ ଆପଣ ରାତିରେ ଥିଲେ, ଘର ଭାଙ୍ଗିଲା କେମିତି?
ପଡ଼ିଥାନ୍ତା ତ ଉପରେ, ଆଉ ଘୁଷୁରି ପଳେଇଲୁ। ଚାଲୁନାହାନ୍ତି ଆପଣ ଦେଖିବାକୁ।
ବର୍ତ୍ତମାନ କ'ଣ କେମିତି ପହଞ୍ଚିଲାଣି ଆପଣଙ୍କ ପାଖରେ କିଛି?
ନା, କିଛି ଆସିନି।
ଖାଇବା ପିଇବା?
ଆମ ତ ନିଜ ଆସାମୀକି ଏଇ ଭାତିଆ ଟଙ୍କା ଦଉନାହାନ୍ତି, ରିଲିଫ ଚାଉଳ ଆସୁଛି ବି ତାକୁ ଦଉନାହାନ୍ତି।
ଖାଇବା ପିଇବା?
ଆମେ ନିଜେ ତା ସହଜ କରି ଆମେ ଖାଉଛୁ।
ନା, ବର୍ତ୍ତମାନ କ'ଣ ଯେଉଁ ଘର ଭାଙ୍ଗି ଯାଇଛି, କେମିତି କ'ଣ ଖାଉଛନ୍ତି?
ସେଇ ଚୁଡ଼ା ମୁଢ଼ି ଆଣି ଖାଉଛୁ।
ରନ୍ଧା ଖାଦ୍ୟ ଖାଇପାରୁନାହାନ୍ତି?
ଆଣିବୁ କୋଉଠି? ଏଇଭଳିଆ କଥା।
ଓକେ।